ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ସପ୍ତମ ସାଗରରେ ଭାଗବତ କଥା ପ୍ରସଙ୍ଗରେ କିଛି ଆଲୋଚନା କରୁଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଦୈତ୍ୟ ପିଲାମାନଙ୍କ ଆଗରେ ପ୍ରହ୍ଲାଦର ଜ୍ଞାନ କଥନ ପ୍ରସଙ୍ଗରେ ଆଲୋଚନା କରିବା।
ଦେବର୍ଷି ନାରଦ ପୁରନ୍ଦର କଥା ଶୁଣି ହସିଲେ ଓ କହିଲେ, ହେ ବାସବ, ଏବେ ମୁଁ ଯାହା କହୁଛି ସାବଧାନ ହୋଇ ଶୁଣ। ହିରଣ୍ୟକଶିପୁର ସ୍ତ୍ରୀ ଗର୍ଭବତୀ ଥିବା ପିଲାଟି ଜାତିସ୍ମର ଅଟେ। ସେ ଗୋବିନ୍ଦଙ୍କର ଭକ୍ତ ଓ ବିଷ୍ଣୁଙ୍କର ଦାସ ମଧ୍ୟ ଅଟେ। ତୁମେ ଏ ଗର୍ଭରେ ଥିବା ପୁତ୍ରକୁ ତ୍ରାସ କର ନାହିଁ। ନାରଦଙ୍କ ମୁଖରୁ ଏକଥା ସୁରପତି ଶୁଣି ଅସୁର ଯୁବତୀକୁ ସଙ୍ଗେ ସଙ୍ଗେ ଛାଡ଼ିଦେଲା। ପ୍ରହ୍ଲାଦ ଏକଥା ନିଜ ସାଥୀ ଅସୁର ପୁଅଙ୍କୁ କହିଲେ, ହେ ସଖାଗଣ, ନାରଦ ଋଷିଙ୍କ ସଙ୍ଗରେ ମୋ ମା ଆସିଲେ। ନାରଦ ଋଷିଙ୍କ ଆଶ୍ରମରେ ରହିଲେ। ତପୋବନ୍ତ ମୋର ମାଆକୁ ଜ୍ଞାନ ଦେଲେ। ଶ୍ରୀ ନୃସିଂହଙ୍କ ମହିମା ମୋ ମାତାଙ୍କ ଆଗରେ କହିଲେ। ବ୍ରହ୍ମାଙ୍କ ମୁଖରୁ ନାରଦ ଯାହା ଶୁଣିଥିଲେ ସେ ସବୁ ମୋ ଜନନୀ ପାଖରେ କହିଲେ। ଗର୍ଭରେ ଥାଇ ମୁଁ ସବୁ ଶୁଣୁଅଛି। ସବୁ ଜ୍ଞାନଯାକ ମୁନି ମୋ ଜନନୀଙ୍କୁ କହିଛନ୍ତି। ସ୍ୱଭାବରେ ମୋ ଜନନୀ ମତିଭୋଳା ଅଟନ୍ତି। ନାରଦ ମୁନି କହୁ କହୁ ମୋ ଜନନୀ ସେ ଜ୍ଞାନକୁ ପାଶୋରି ଦେଲେ। ନାରଦ ଗୋସାଇଁଙ୍କ ଆଶୀର୍ବାଦରୁ ମୁଁ ଜନ୍ମ ନେଲି। ନାରଦ ଗୋସାଇଁଙ୍କର ଦୟାରୁ ମୋ ହୃଦୟରେ ବ୍ରହ୍ମଜ୍ଞାନ ଲାଭ କଲି। ହେ ବାଳକମାନେ, ମୋ ବାକ୍ୟକୁ ଏବେ ଶ୍ରଦ୍ଧା କର। ତୁମ ହୃଦୟରେ ଏ ଜ୍ଞାନ ଉଦୟ ହେଉ। ଦେଖିବାକୁ ଗଲେ ସମସ୍ତଙ୍କ ମନ ବିଷୟରେ ବନ୍ଦୀ ହୋଇ ରହିଛି। ଭକ୍ତିଭାବ ଆସିଲେ ଆତ୍ମାକୁ ସାଧି ପାରିବ। ଏଣୁ ବାଳକେ, ଭକ୍ତର ସହ ଗୁରୁଙ୍କର ପାଦକୁ ସେବା କର ଓ ଶ୍ରୀହରି ଭାବ ପାଇଲେ ସଂସାରରୁ ତରିଯିବ। ସବୁବେଳେ ସାଧୁଙ୍କ ସହିତ ମେଳ ହୁଅ। ଶ୍ରୀହରି ପାଦ ସେବିଲେ ତୁମେ ନିର୍ମଳ ହେବ। ଗୋବିନ୍ଦଙ୍କର କଥା ଯିଏ କର୍ଣ୍ଣରେ ଶୁଣେ, କୋଟି ପାପ କରିଥିଲେ ତାହା ଖଣ୍ଡନ ହୋଇଯାଏ। ଶ୍ରୀକୃଷ୍ଣଙ୍କର ଯେତେ ନାମଗୁଣ ଅଛି, ସେ ସବୁକୁ ସର୍ବଦା ଶ୍ରବଣ ଓ କୀର୍ତ୍ତନ କରୁଥିବା। ଧ୍ୟାନ ବଳରେ ଶ୍ରୀହରିଙ୍କୁ ସ୍ମରଣ କର। ଜ୍ଞାନ ଉଦୟ ହେଲେ ଅବିଦ୍ୟା ନାଶ ଯିବ। ଅସୁର ସ୍ୱଭାବ ଯାଇ ତୁମେ ସାଧୁ ବୋଲାଇବ। ପ୍ରହ୍ଲାଦ ଅସୁର କୁମାରମାନଙ୍କୁ ପୁଣି କହିଲେ, ମନୁଷ୍ୟ ଦେହରେ ଶତକୋଟି କଥା ଜନ୍ମେ। ଏ ଶରୀର ସର୍ବଦା ଚିରସ୍ଥାୟୀ ନୁହେଁ। ବୃକ୍ଷରେ ଫଳ ପାଚିଗଲା ପରେ ଯେପରି ଫଳ ପଡ଼ିଯାଏ, ସଂସାରରେ ସେ ପ୍ରକାର ଜୀବ ନୁହେଁ। ଗର୍ଭରେ ରୂପ ବହି ଜୀବ ଆସେ, ସେ ଜନ୍ମ ନିଏ। ବାଳକ ସ୍ୱଭାବରେ ତାହାର କେତେଦିନ କଟିଯାଏ। ଯୁବା ସ୍ୱରୂପରେ କିଛି ଦିନ ବଞ୍ଚେ। ବୃଦ୍ଧା ହୋଇଗଲେ ମରଣ ହୁଏ। ହେ ସାଥୀଗଣ, ଜୀବର ଘଟଣ ତୁମେ ଶୁଣ। ଷଡ଼ ପ୍ରକାରରେ ଜୀବ ଦେହ ଭୋଗ କରେ। ଆତ୍ମା ସଂସାରରେ ସମସ୍ତଙ୍କର କାଳ ସରିଯାଏ। ଶ୍ରୀହରି ସବୁଠାରେ ବ୍ୟାପି କରି ଅଛନ୍ତି। ସେ ଆବୃତ୍ତି ନିବୃତ୍ତି ଓ ସେ ହିଁ ସ୍ୱରୂପୀ ଅଟନ୍ତି। ଦେହ ବହି ପାପ ପୁଣ୍ୟ ଯେତେ କରୁଥାଅ, ଏ ଦୁଇ ବୃଥା, ଆତ୍ମାକୁ ଲାଗେ ନାହିଁ। ସଂସାରରେ ଶ୍ରୀହରିଙ୍କୁ ଭାବି ବୈଷ୍ଣବକୁ ସେବା କରୁଥିବ। ଏ ଭାବରେ ଯେଉଁ ପ୍ରାଣୀ ରହିଥିବ, ସେ ହିଁ ସଂସାରରେ ଚଉବର୍ଗ ଫଳ ପାଇବ। ଶ୍ରୀ ଗୋବିନ୍ଦ ବିଷୟରେ ଯେଉଁମାନେ ଥାଆନ୍ତି, ଏ ଭବସାଗରରେ ସେମାନେ ହିଁ ତରିଯାଆନ୍ତି। ଏ ଜୀବକୁ ସେହି ପରିତ୍ରାଣ କରିବେ। ସେ ହିଁ ବିଷ୍ଣୁଙ୍କ କଥା ଏବେ ମୁଁ କହୁଛି, ଶୁଣ। ପ୍ରହ୍ଲାଦ ପୁଣି ନିଜ ସାଥୀ ଅସୁର ପୁଅଙ୍କୁ କହିଲା, ଶ୍ରୀକୃଷ୍ଣ ଲୀଳାକୁ ଅତି ସ୍ନେହରେ କର୍ଣ୍ଣରେ ଶୁଣିବ। ବିଷ୍ଣୁଙ୍କ କଥାକୁ ହୃଦ ପଲକରେ ଘେନିବ। ଏସବୁ କଥା ଶୁଣି ଯାହାର ଅଶ୍ରୁଜଳ ବହେ, ଗଦଗଦ କଣ୍ଠରେ ସେ କୃଷ୍ଣଲୀଳା କହେ ଓ ଆନନ୍ଦ ହୋଇ ମୁଖରେ ହରିବାଣୀ କହିଥାଏ। ଆନନ୍ଦରେ କୃଷ୍ଣଙ୍କ କଥା ଶୁଣି କାନ୍ଦି ଉଠେ, ଆନନ୍ଦ ହୋଇ ନାଚି ଉଠେ, ହସି ହସି କରି ହରିନାମକୁ ହୃଦୟରେ ଡାକେ, ସବୁବେଳେ ହରି ହରି ବୋଲେ, ସେ ଲୋକର ସ୍ଥାନ ବୈକୁଣ୍ଠକୁ ଯାଏ। ତେଣୁ ତୁମେମାନେ ମୋ ସହିତ ଡାକ ଯେ, ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଦେବ ଦୈତ୍ୟାରି ଦେବନାରାୟଣ, ପ୍ରଭୁ ଯଦୁପତି। ଏସବୁ ନାମ ଡାକିଲା ବେଳେ ତୁମେ ଲଜ୍ଜାକୁ ତେଜ୍ୟା କରି ହରିଙ୍କୁ ଭକ୍ତି କରିବ। ଏପରି ଭାବରେ ଯାହାଙ୍କଠାରେ ଉପୁଜେ ଓ ଦୃଢ଼ କରି ଗୋବିନ୍ଦଙ୍କ ଚରଣ ଯିଏ ଧରିଥାଏ, ତାହାର ଅଶେଷ କର୍ମବନ୍ଧ ନାଶ ହୁଏ। ସେ କୃଷ୍ଣପାଦ ଭଜି ତାହାର କଳୁଷ କଟିଯାଏ। ଆତ୍ମାର ସୂତ୍ର ସୁପଣ୍ଡିତମାନେ ଚିହ୍ନି ପାରନ୍ତି।
ଦେହ ଅନ୍ତେ ଶ୍ରୀହରି ଅଙ୍ଗରେ ମିଶନ୍ତି। ହେ ବାଳକେ, ଏବେ ମନରେ ତୁମେ ଶ୍ରୀହରିଙ୍କୁ ଭଜ। ଦେହ ମଧ୍ୟରେ ଆତ୍ମା ଗୋଟି ପଦ୍ମନାଭ ଅଟେ। ଅନ୍ୟ ଭଜନ କେବେ ଶୁଭେ ନାହିଁ। ତୁମେ ଦେଖ, ଏ ସଂସାର ମଧ୍ୟରେ ଧନ, ଦାରା, ସୁତ ବିଷୟରେ ପଡ଼ି ଏ ଜଗତରେ ଯାହା କରନ୍ତି, ସେସବୁ ଅକାରଣ ହୋଇଯାଏ। ଦେବତା, ଅସୁର ଓ ଯେତେ ଜନ ଅଛନ୍ତି, ସମସ୍ତେ ହରିଙ୍କୁ କୀର୍ତ୍ତନ କରିପାରିଲେ ସେ ସଂସାରରେ ଉତ୍ତମ ଗତି ପାଇପାରନ୍ତି। ଯିଏ ଉତ୍ତମ ଗତି ପାଏ, ସେ ହିଁ ପୁଣ୍ୟଦେହୀ ଅଟେ। ଯିଏ ଅନ୍ତରରେ ନିର୍ମଳ ଭକ୍ତି କରିପାରେ, ସେ ହୃଦଗତରେ ପଦାରବିନ୍ଦକୁ ଲଭେ। ଆଉ ଯେତେ କର୍ମ କରେ, ସେ ସବୁ ଅକାରଣ ହୋଇଯାଏ। ହେ ସାଥୀଗଣ, ଜ୍ଞାନ ରୂପକ ଆଖିରେ ସକଳ ଆତ୍ମାକୁ ଚିହ୍ନ। ଆତ୍ମାରେ ଆତ୍ମାକୁ ଭରି ହୃଦୟରେ ରଖ। ପ୍ରହଲ୍ଲାଦ ମୁଖରୁ ଏହିପରି ବାଣୀ ଶୁଣି ଅସୁରପୁତ୍ରମାନେ ହସିଲେ। ଅସୁରପୁତ୍ରମାନେ କହିଲେ, ଏକଥା ଆମେ ଚାଟଶାଳୀ ଆସିବା ଦିନରୁ ଗୁରୁଙ୍କ ମୁଖରୁ କେବେ ଶୁଣିନାହୁଁ। ସମସ୍ତେ ଆସ, ଗୁରୁଙ୍କ ଆଗରେ ଏକଥା କହିବା। ଅସୁର ପୁଅମାନେ ଏହା କହି ଗୁରୁଙ୍କ ନିକଟକୁ ଗଲେ। ଗୁରୁଙ୍କ ଆଗରେ ପ୍ରହଲ୍ଲାଦ କହିଥିବା ବିଦ୍ୟାକୁ ବଖାଣିଲେ। ବାଳକମାନଙ୍କର କଥା ଶୁଣି ଗୁରୁଦେବ ଚିନ୍ତା ଓ ମନ ଦୁଃଖରେ ସ୍ତବ୍ଧ ହୋଇଗଲେ। ସବୁବେଳେ ହରିନାମ ପ୍ରହଲ୍ଲାଦ ବୋଲୁଅଛି, ତା ତୁଣ୍ଡରୁ କେବେହେଲେ ଅନ୍ୟ ପଦ ବାହାରୁ ନାହିଁ। ଗୁରୁ ଚିନ୍ତା କଲେ, ଏହି ପ୍ରହଲ୍ଲାଦକୁ ଆଉ ଏଠାରେ ରଖି ପଢ଼ାଇଲେ ମୋ ପ୍ରତି ବିପଦ ଅଛି। ହିରଣ୍ୟ ଅସୁର ନିଶ୍ଚିତ ପ୍ରହଲ୍ଲାଦ ପାଇଁ ମୋତେ ମାରିଦେବ। ଗୁରୁ ଏହା କହି ହିରଣ୍ୟ ଅସୁର ନିକଟକୁ ଯାଇ ପ୍ରହଲ୍ଲାଦର ସବୁ କଥା କହିଦେଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।